Hello everyone, welcome to my channel. ଆଜି ଆମେ +2 ପ୍ରଥମ ବର୍ଷର ଯେଉଁ ସାହିତ୍ୟ ଜ୍ୟୋତି ପୁସ୍ତକଟି ରହିଛି, ସେଥିରେ ଥିବା ପ୍ରଥମ କବିତା ସାହାଡ଼ା ବୃକ୍ଷ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ ସାହାଡ଼ା ବୃକ୍ଷ, ବରକୋଳି ବୃକ୍ଷ, ଦୁବ ବୃକ୍ଷ ଏବଂ ତୁଳସୀ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ। ସେସବୁ ସମ୍ପର୍କରେ ଆଜି ପୁନର୍ବାର ଆଉ ଥରେ ସଂକ୍ଷେପରେ ଆଲୋଚନା କରି ଆମେ ପରବର୍ତ୍ତୀ ପଙ୍କ୍ତିଠାରୁ ହିଁ ଆଲୋଚନା କରିବା। ଥରେ ଦେବଦେବ ମହାଦେବ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଗୁରୁବାର ଏବଂ ଶତଭିଷା ନକ୍ଷତ୍ରରେ ମର୍ତ୍ତ୍ୟପୁରକୁ ପରିଭ୍ରମଣ କରିବା ପାଇଁ ବାହାରିଲେ। ଅନେକ ତୀର୍ଥସ୍ଥାନ ପରିଭ୍ରମଣ କରିବା ପରେ ସେ ବୈତରଣୀ ନଦୀର କୂଳେ କୂଳ ଦେଇ ଯାତ୍ରା କରୁଥାନ୍ତି। ଏହି ସମୟରେ ବାମ ପାର୍ଶ୍ୱକୁ ଲାଗି ଗୋଟିଏ ସାହାଡ଼ା ବୃକ୍ଷ ଥିବାର ବୃଷଭ ଦେଖିଛି ଏବଂ ସେଥିରୁ ପତ୍ରଟିଏ ଆଣି ସଙ୍ଗେ ସଙ୍ଗେ ନିଜ ମଥାରେ ସେ ଲଗାଇଛି। ଯେତେବେଳେ ମହାଦେବ ବୃଷଭକୁ ପ୍ରଶ୍ନ କରିଛନ୍ତି, ଏ ପତ୍ର ଖୋସିବା ଦ୍ୱାରା କି ଫଳ ଲାଭ ହୁଏ ବୋଲି, ବୃଷଭ ଉତ୍ତର ଦେଇଛି, ହେ ମହାଦେବ, ଯଦି ଯାତ୍ରା ସମୟରେ ବାମ ପାର୍ଶ୍ୱରେ ଗୋଟିଏ ସାହାଡ଼ା ବୃକ୍ଷ ଦେଖିବ ଏବଂ ସେଥିରୁ ପତ୍ରଟିଏ ଆଣି ନିଜ ମଥାରେ ଲଗାଇଲେ ଉତ୍ତମ ଭୋଜନ ପ୍ରାପ୍ତ ହେବ। ବୃଷଭ କେବଳ ଯେ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ଶିବଙ୍କ ସମ୍ମୁଖରେ ଉପସ୍ଥାପନା କରିଛି ତାହା ନୁହେଁ, ଅନ୍ୟାନ୍ୟ ବୃକ୍ଷଗୁଡ଼ିକ ସମ୍ପର୍କରେ ମଧ୍ୟ ଶିବଙ୍କୁ କହିଛି। ଯେପରିକି ଯାତ୍ରା ସମୟରେ ଯଦି ଡାହାଣ ପାର୍ଶ୍ୱରେ ଦେଖିବ ଗୋଟିଏ ବୟର ବୃକ୍ଷ ଅଛି ଏବଂ ସେଥିରୁ ପତ୍ରଟିଏ ଆଣି ଲଗାଇଲେ ସମସ୍ତ ଶତ୍ରୁ କ୍ଷୟ ଯିବ। ଯଦି ଯାତ୍ରା ସମୟରେ ସମ୍ମୁଖ ଭାଗରେ ଗୋଟିଏ ଧଳା ଦୁର୍ବ ବୃକ୍ଷ ଦେଖିବା ଏବଂ ସେଥିରୁ ପତ୍ରଟିଏ ଆଣି ନିଜ ମଥାରେ ଲଗାଇଲେ ଅନେକ ଦୋଷରୁ ମୁକ୍ତି ମିଳିବ। ଯଦି କୌଣସି ସ୍ଥାନକୁ ଯିବା ସମୟରେ ପଛକୁ ଚାହିଁ ଦେଖିବା ଯେ ଗୋଟିଏ ତୁଳସୀ ଗଛ ଅଛି ଏବଂ ସେଥିରୁ ପତ୍ର ଝଡ଼ିଥିବା ପତ୍ର ଗୋଟିଏ ଆଣି ନିଜ ମଥାରେ ଲଗାଇଲେ ଜାଣତରେ ହେଉ ବା ଅଜାଣତରେ ହେଉ ଯେତେ ସମସ୍ତ ପାପ କରିଥିବ ସମସ୍ତ ପାପ ତତ୍କ୍ଷଣାତ୍ ଦୂର ହୋଇଯିବ। ତେଣୁ ଯାତ୍ରା ସମୟରେ ବାମ ପାର୍ଶ୍ୱରେ ସାହାଡ଼ା ବୃକ୍ଷ ଦେଖିଲେ ସେଥିରୁ ପତ୍ରଟିଏ ଆଣି ନିଜ ମଥାରେ ଖୋସିଲେ ଉତ୍ତମ ଭୋଜନ ପ୍ରାପ୍ତ ହେଉଛି କି ନାହିଁ ଜାଣିବା ପାଇଁ ସଦାନନ୍ଦ କ'ଣ କରିଛନ୍ତି ନା ବୃଷଭକୁ ଆଜି ପରୀକ୍ଷା କରିବା ପାଇଁ ଲାଗିଛନ୍ତି। ତେଣୁ ବୃଷଭକୁ ଖାଇବାକୁ ନ ଦେଇ ତାକୁ ମନ ଇଚ୍ଛା ଚତୁର୍ଦ୍ଦଶ ଭୁବନ ପରିଭ୍ରମଣ କରାଇଛନ୍ତି ଏବଂ ପରିଶେଷରେ ସୂର୍ଯ୍ୟାସ୍ତ ସମୟରେ ବୃଷଭକୁ ନେଇ ନିଜ ବାସସ୍ଥାନ କପିଳାସପୁରକୁ ବିଜେ କରିଛନ୍ତି। ପୂର୍ବରୁ ଆମେ ଏହି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟେ ପଞ୍ଚୁବକ୍ର ତ୍ରିନେତ୍ରେ। ଆଜି ଆମେ ପରବର୍ତ୍ତୀ ପଙ୍କ୍ତିଠାରୁ ହିଁ ଆଲୋଚନା କରିବା। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ଅମୃତ ଯୋଗାଡ଼ ଅର୍ଥ ଉତ୍ତମ ଭୋଜନ। କିଏ ରନ୍ଧନ କରିଛନ୍ତି ନା ଉମା। ଉମା କହିଲେ ପାର୍ବତୀ। ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଉମା। ବିମୁଖ କହିଲେ ମନ ଦୁଃଖ। ବାମା ଅର୍ଥ ପତ୍ନୀ। ତେଣୁ ଦେବୀ ପାର୍ବତୀ ସ୍ୱାମୀଙ୍କ ପାଇଁ ଅମୃତ ଯୋଗାଡ଼ ରନ୍ଧନ କରି ରହିଛନ୍ତି, କିନ୍ତୁ ସ୍ୱାମୀଙ୍କର ଫେରିବାର ବିଳମ୍ବ ହେବାରୁ ଦେବୀ ପାର୍ବତୀଙ୍କର ମନ ଦୁଃଖ ହୋଇଛି। 13 ଘଡ଼ି ଯହୁଁ ଗଡ଼ି ଗଲା କର ତାର, ଆପଣି ଠାକୁରାଣୀ ବିଜେ କଲେ ମୁଣହିର। 13 ଘଡ଼ି ଅତିକ୍ରମ ହୋଇଯିବା ପରେ ନିଜେ ଠାକୁରାଣୀ କ'ଣ କରିଛନ୍ତି ନା ମୁଣହି ଅର୍ଥାତ୍ ଭୋଜନ କରିବା ପାଇଁ ବିଜେ କରିଛନ୍ତି। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ଗୋଟିଏ ସୁବର୍ଣ୍ଣ ପଇଲମେ ଅର୍ଥାତ୍ ସୁନାର ଥାଳିରେ ସମସ୍ତ ପଦାର୍ଥକୁ ସେ ଯୋଗାଡ଼ କରିଛନ୍ତି। କ'ଣ କ'ଣ ନା ପିଠା, ଖିରିସା, ଗୋଟିକା, ଛେନା ଏବଂ ତାଗଡ଼ା, ଏ ସମସ୍ତ ଖାଦ୍ୟ ପଦାର୍ଥକୁ ସେ ଗୋଟିଏ ସୁନାର ଥାଳିରେ ସଜାଡ଼ିକି ରଖିଛନ୍ତି। ସୁବର୍ଣ୍ଣ କୋପରାରେ ସମସ୍ତ ପୁରଇ, ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡିଏ ପାଞ୍ଚ ଗୁଣ୍ଡି ଲାଇ। ଗୋଟିଏ ସୁବର୍ଣ୍ଣ କୋପରା, କୋପରା କହିଲେ ଚଟକା ପାତ୍ର ବିଶେଷ। ଗୋଟିଏ ସୁବର୍ଣ୍ଣ କୋପରାରେ ଏ ସମସ୍ତ ଦ୍ରବ୍ୟକୁ ସେ ପୁରାଇ କ'ଣ କ'ଣ ନା କ୍ଷୀରି, ପିଠା, ଗୋଟିକା, ଛେନା, ତାଗଡ଼ା ଇତ୍ୟାଦିକୁ ପୁରାଇ ପ୍ରଥମେ ସେ କାହାକୁ ଅର୍ପଣ କରିଛନ୍ତି? ଦେବତାଙ୍କୁ। ଦେବେ ଅର୍ଥ ଦେବତା, ତାପରେ ପିତ୍ରେ ଅର୍ଥ ପିତୃପୁରୁଷଙ୍କୁ, ଏବଂ ଶେଷରେ ନିଜ ପାଇଁ 5 ଗୁଣ୍ଡା ବାଢ଼ିଛନ୍ତି। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ଏସନକ ସମୟେ ଡମ୍ବରୁ ଡିବି ଡିବି ବାଜି। ପାଣି ଆଧାର କରି, ପାଣି ଅର୍ଥ ଏଠାରେ ହାତ, ହାତକୁ ଆଧାର କରି ତିନି ଗୁଣ୍ଡା ଖାଇଛନ୍ତି ନା ନାହିଁ, ଏହି ସମୟରେ କ'ଣ ହୋଇଛି ନା ଡମ୍ବରୁ ଡିବି ଡିବି ହୋଇ ବାଜି ଉଠିଛି। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱର ବିଜେ କଲେ। ଏଇ ଡମ୍ବରୁର ଡିବି ଡିବି ଶବ୍ଦ ଶୁଣି ଗୋସାମଣି ଅର୍ଥ ପାର୍ବତୀ କ'ଣ କରିଛନ୍ତି ନା ମନ ଦୁଃଖ କରିଛନ୍ତି। ତେଣୁ ମୁଁ କ'ଣ କରିବି, ଈଶ୍ୱର ବିଜେ କରୁଛନ୍ତି, ଏକଥା ଭାବି ଦେବୀ ପାର୍ବତୀ ମନ ଦୁଃଖ କରୁଛନ୍ତି। କାହିଁକି ନା ସ୍ୱାମୀଙ୍କର ଫେରିବାର ବିଳମ୍ବ ହେବାରୁ ଦେବୀ ପାର୍ବତୀ ସ୍ୱାମୀଙ୍କର ଭୋଜନ କରିବା ପୂର୍ବରୁ ଭୋଜନ କରିବା ପାଇଁ ବସିଛନ୍ତି। ତେଣୁ ସ୍ୱାମୀଙ୍କର ଆବର୍ତ୍ତମାନକୁ ଦେଖି ଦେବୀ ପାର୍ବତୀ ମନ ଦୁଃଖ କରୁଛନ୍ତି। ସଂକୋଚେଣ ମୁଣହି ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ସଂକୋଚେଣ କହିଲେ ଲଜ୍ଜାରେ, ମୁଣହି ଅର୍ଥ ଭୋଜନ ସ୍ଥାନ ବା ଭୋଜନ। ସଂକୋଚରେ ବା ଲଜ୍ଜାରେ ମୁଣହି ଛାଡ଼ି ବା ଭୋଜନ ସ୍ଥାନ ଛାଡ଼ି ସଙ୍ଗେ ସଙ୍ଗେ ସେ ଉଠିଛନ୍ତି ଏବଂ ସମସ୍ତ ପଦାର୍ଥକୁ ନେଇ ଯାହା କ୍ଷୀରି, ପିଠା, ସାକର ଇତ୍ୟାଦି କରିଥିଲେ, ସେ ସମସ୍ତକୁ ଗୋଟିଏ କାଞ୍ଚୋଲାରେ କହିଲେ ଗୋଟିଏ କଂସାରେ ପୂରାଇ କ'ଣ କରିଛନ୍ତି ନା ବୃଷଭର ଗୁଆଣିରେ ନେଇ ଲୁଚାଇଛନ୍ତି। ପିଠା, କ୍ଷୀରି, ସାକର ପୁରାଇଲେ କାଞ୍ଚୋଲାରେ, ଆଞ୍ଚବନ ସାରି ଦେବୀ ହୋଇଲେ ବାହାରେ। ତେଣୁ ସମସ୍ତ ପଦାର୍ଥକୁ ଗୋଟିଏ କାଞ୍ଚୋଲାରେ ବା କଂସାରେ ପୂରାଇ ବୃଷଭର ଗୁଆଣିରେ ଲୁଚାଇବା ପରେ ନିଜେ ହାତ ମୁହଁ ଧୋଇ ବାହାରିଛନ୍ତି। ରତନ ଝରିରେ ଦେବୀ ପାଣି ଯେ ପୂରଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାୟୀ। ଗୋଟିଏ ରତ୍ନର ଝରିରେ ବା ରତ୍ନର ଗଡ଼ୁରେ ଦେବୀ ପାଣି ଭରି କେଉଁଠାରେ ଉପସ୍ଥିତ ହୋଇଛନ୍ତି ନା ଛାମୁରେ। କାହା ଛାମୁରେ? ଶିବଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇଛନ୍ତି। ନନ୍ଦିକେଶ୍ୱରକୁ ରାଇ ଆଜ୍ଞା ଦେଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ରାଇ କହିଲେ ଡାକି। କିଏ ଆଜ୍ଞା ଦେଲେ ନା ସଦାନନ୍ଦ। କାହାକୁ? ନନ୍ଦିକେଶ୍ୱରକୁ। ନନ୍ଦିକେଶ୍ୱରକୁ ଡାକି ଶିବ କ'ଣ ଆଜ୍ଞା ଦେଲେ ନା ବୃଷଭକୁ ନେଇ ସଙ୍ଗେ ସଙ୍ଗେ ତାର କୁଣ୍ଡ ନିକଟରେ ବାନ୍ଧି ପକାଅ। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଶିବଙ୍କର ଆଜ୍ଞା ପାଇବା ମାତ୍ରେ ନନ୍ଦିକେଶ୍ୱର କ'ଣ କଲା ନା ଅତି ଯତ୍ନ ସହକାରେ ବୃଷଭକୁ ନେଇ ତାର ଖୁମ୍ବରେ ବାନ୍ଧିଦେଲା। ଈଶ୍ୱର ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ଏବଂ ଶିବ କ'ଣ ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ନା ବୃଷଭକୁ ନେଇ ତାର ଖମ୍ବ ନିକଟରେ ବାନ୍ଧି ପକା ଏବଂ ତାକୁ ଖାଇବା ପାଇଁ ଘାସ ଦେବୁ ନାହିଁ କିମ୍ବା ପିଇବା ପାଇଁ ପାଣି ଟୋପାଏ ମଧ୍ୟ ଦେବ ନାହିଁ। ସ୍ୱାମୀ ଆଜ୍ଞାଣ ସେ ଦୃଢ଼ କରି ବନ୍ଧିଣ ହୋଇଲା, ବଜ୍ରର କିଣିନି ଦେଇ କବାଟ କିଳିଲା। ଶିବଙ୍କର ଆଜ୍ଞା ପାଇବା ମାତ୍ରେ ନନ୍ଦିକେଶ୍ୱର କ'ଣ କରିଛି ନା ବୃଷଭକୁ ନେଇ ଅତି ଜୋରରେ ବା ଦୃଢ଼ ସହକାରେ ତାର ଖମ୍ବରେ ବାନ୍ଧି ଦେଇଛି ଏବଂ ବଜ୍ର ରୂପକ କିଣିନି ଦେଇ କବାଟ କିଳି ଦେଇଛି। ବୃଷଭ ବିଚାରଇ ମତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପାଇ ନ ବିଚାରିଲେ। ବୃଷଭ ବିଚରା ମନେ ମନେ ବିଚାର କରୁଛି, ଆଜି ମୋତେ ଈଶ୍ୱର କଷିଲେ ଅର୍ଥାତ୍ କଷ୍ଟ ଦେଲେ ବା ପରୀକ୍ଷା କଲେ। କିନ୍ତୁ ଈଶ୍ୱର ମୋତେ ଯେଉଁ କଷ୍ଟ ଦେଲେ ବା ପରୀକ୍ଷା କଲେ, ଏକଥାକୁ ଥରେ କାହିଁକି କରତାର ନାଥ ବା ସୂର୍ଯ୍ୟ ଦେବତା ବିଚାର ନ କଲେ? ଏକଥାକୁ ନେଇ ସେ ମନେ ମନେ ବିଚାର କରୁଛି। ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାଙ୍କୁ କେ ଭକତ ହୋଇବ ଯୁଗତେ। ଯଦି ମୋର ଏ ସମସ୍ତ କଥା ନିଷ୍ଫଳ ହୋଇଯିବ, ତେବେ ଯୁଗେ ଯୁଗେ, ଯୁଗତେ ଅର୍ଥାତ୍ ଯୁଗେ ଯୁଗେ, ଆବର ଅର୍ଥାତ୍ ଏହିପରି, ଭଗତ କହିଲେ ଭକ୍ତ, ଯୁଗେ ଯୁଗେ କରତାର କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଉ କେହି ଭକ୍ତ ରହିବେ ନାହିଁ। କେଉଁ କଥା ନିଷ୍ଫଳ ହେବ ନା ଯାତ୍ରା ସମୟରେ ଯଦି ବାମ ପାର୍ଶ୍ୱରେ ସାହାଡ଼ା ବୃକ୍ଷଟିଏ ଦେଖିବ ଏବଂ ସେଥିରୁ ପତ୍ରଟିଏ ଆଣି ନିଜ ମଥାରେ ଲଗାଇଲେ ଉତ୍ତମ ଭୋଜନ ପ୍ରାପ୍ତ ହେବା କଥା। ଯଦି ନିଷ୍ଫଳ ହୋଇଯିବ, ତେବେ ସୂର୍ଯ୍ୟ ଦେବତାଙ୍କର ଆଉ କେହି ଯୁଗେ ଯୁଗେ ଭକ୍ତ ରହିବେ ନାହିଁ ବୋଲି ବୃଷଭ ମନେ ମନେ ବିଚାର କରୁଛି।
ନିଶତେଣ ବାସି ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୂରିଅଛି ଭାଣ୍ଡେ। ନିଶତଣେ ଅର୍ଥ ଅଳସୁଆରେ ବା ହାଲିଆରେ ବା ନିଶତରେ କ'ଣ କରିଛି? ବୃଷଭକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଦେବଦେବ ମହାଦେବ ଚତୁର୍ଦ୍ଦଶ ଭୁବନ ପରିଭ୍ରମଣ କରାଇଛନ୍ତି। ତେଣୁ 14 ଭୁବନ ପରିଭ୍ରମଣ କରି କରି ବୃଷଭ କ'ଣ କରିଛି? ହାଲିଆ ହୋଇପଡ଼ିଛି। ଏହି ସମୟରେ ଶିବଙ୍କର ଆଜ୍ଞା ଅଛି ଯେ ବୃଷଭକୁ ଖାଇବା ପାଇଁ ଘାସ ଦିଆଯିବ ନାହିଁ କିମ୍ବା ପିଇବା ପାଇଁ ପାଣି ଟୋପାଏ ଦିଆଯିବ ନାହିଁ। ତେଣୁ ବିଚରା ବୃଷଭ କ'ଣ କରିଛି? ନିଜ ଗୁଆଣିରେ ବା କୁଣ୍ଡରେ ପଡ଼ିଥିବା ବାସି ନଡ଼ାକୁ ଆଣି ଗୋଟିଏ ଗୋଟିଏ ଚୋବେଇଛି। ଏହି ସମୟରେ କ'ଣ ହୋଇଛି ନା, ଦେଖିଲା ଅମୃତ ଯୋଗାଡ଼ ଯେ ପୂରିଅଛି ଭାଣ୍ଡେ। ଏହି ଶୁଖିଲା ନଡ଼ାକୁ ଚୋବାଉଥିବା ସମୟରେ ସେ ଦେଖିବାକୁ ପାଇଛି ତାର ଗୁଆଣିରେ ଅମୃତ ଯୋଗାଡ଼ ପୂରି ରହିଛି। ସନ୍ତୋଷେଣ ଭୋଜନେ ଯେ କଲାକ ବୃଷଭ, ସୁମରଇ ଏକଲୟେ କରିହାଦେ କରତାର ଦେବ। ଅତି ସନ୍ତୋଷ ମନରେ, ଆନନ୍ଦ ମନରେ ବୃଷଭ ସମସ୍ତ ଅମୃତ ଯୋଗାଡ଼କୁ ଭୋଜନ କରିବା ପରେ ଏକ ଲୟରେ କରତାର ନାଥ ବା ସୂର୍ଯ୍ୟ ଦେବତାଙ୍କୁ ସୁମରଣା କରିଛି। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେ ବୁଦ୍ଧ ଜନେ କରତାର ନାଥକୁ ନିତ୍ୟ ବନ୍ଦ। ତେଣୁ ବୃଷଭର ଗୁଆଣିରେ ଥିବା ସମସ୍ତ ଅମୃତ ଯୋଗାଡ଼କୁ ଭୋଜନ କରିବା ପରେ ବୃଷଭ ଆନନ୍ଦିତ ହୋଇଛି। ବୃଷଭ ଯେହେତୁ ସୂର୍ଯ୍ୟଙ୍କର ଆଶୀର୍ବାଦରୁ ଅମୃତ ଯୋଗାଡ଼ ପ୍ରାପ୍ତି ହୋଇଛି, ତେଣୁ କବି ଏଠାରେ ପଣ୍ଡିତମାନଙ୍କୁ କହୁଛନ୍ତି, ହେ ବୁଦ୍ଧଜନେ, ହେ ପଣ୍ଡିତମାନେ, ସେ କରତାର ନାଥଙ୍କୁ ନିତ୍ୟ ବନ୍ଦାପନା କର। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାରଇଟି ଆବର ନାଶ କର। ବୃଷଭ ମନେ ମନେ ବିଚାର କରୁଛି, ଯଦି ଈଶ୍ୱରଙ୍କ କଷଣରୁ ବା ଶିବଙ୍କର ପରୀକ୍ଷାରୁ ମୁଁ ଉତ୍ତୀର୍ଣ୍ଣ ହୋଇପାରିଛି ବା ପାର ପାଇପାରିଛି, ତେବେ ଛାର ନାଶକର ବା ମୋର କ'ଣ କରିପାରିବ? ନାଶକର ଅର୍ଥ ଯମ। ଏ ଯମ ବା ମୋର କ'ଣ କରିପାରିବ? ଏକଥାକୁ କିଏ ମନେ ମନେ ବିଚାର କରିଛି ନା ମହାବୃଷଭ। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ର ମୁନି ସାରଳା ଦାସ କରତାର ପଦ୍ମପାଦେ ବନ୍ଦେ। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ। ବିରଞ୍ଚି ନାରାୟଣ ଅର୍ଥ ସୂର୍ଯ୍ୟ, ପ୍ରସାଦେ କହିଲେ ଏଠାରେ ଆଶୀର୍ବାଦରୁ। ସୂର୍ଯ୍ୟଙ୍କ ଆଶୀର୍ବାଦରୁ ବୃଷଭ କ'ଣ କରିଛି? ଯେମିତି କର୍ମ କରିଛି ସେହିପରି ଫଳ ଲାଭ କରିଛି। ତେଣୁ ସେଇ ଶୂଦ୍ରମୁନି ସାରଳା ଦାସ ମଧ୍ୟ ସୂର୍ଯ୍ୟ ବିରଞ୍ଚି ନାରାୟଣ ବା ସୂର୍ଯ୍ୟଙ୍କର ପାଦପଦ୍ମରେ ନତମସ୍ତକ ହୋଇଛନ୍ତି ବା ବନ୍ଦାପନା କରିଛନ୍ତି। ଆଜି ପର୍ଯ୍ୟନ୍ତ ଏତିକି। ପରବର୍ତ୍ତୀ ଭିଡ଼ିଓଟିରେ ଆମେ ପରବର୍ତ୍ତୀ ପଙ୍କ୍ତିଠାରୁ ହିଁ ଆଲୋଚନା କରିବା।